ହ୍ୟାଲୋ ଫ୍ରେଣ୍ଡସ୍, ତେବେ କେମିତି ହେଲା ଏହି ଦୁଇ ଏକ୍ସପ୍ରେସର ଦୁର୍ଘଟଣା? ଏବେ ସମ୍ପୂର୍ଣ୍ଣ ବିଷୟ ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଶାଲିମାର ଚେନ୍ନାଇ ସେଣ୍ଟ୍ରାଲ କରମଣ୍ଡଳ ଏକ୍ସପ୍ରେସ ଏବଂ ବାଙ୍ଗାଲୋର ହାଉଡ଼ା ଏକ୍ସପ୍ରେସ ତେବେ ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନାଗା ରେଳ ଷ୍ଟେସନ ନିକଟରେ ଦୁର୍ଘଟଣା ହୋଇଛି। ତେବେ ଏହି ଭୟଙ୍କର ଦୁର୍ଘଟଣାରେ 300ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ସେହିପରି 1000ରୁ ଅଧିକ ଯାତ୍ରୀ ଆହତ ଏବଂ ଗୁରୁତର ଥିବାରୁ ସେମାନଙ୍କୁ ସୋର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିବା ସହିତ ତେବେ ତାଙ୍କୁ ଅନ୍ୟ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ତେବେ କୁହାଯାଉଛି ଯେ କରମଣ୍ଡଳ ଏକ୍ସପ୍ରେସ ଗତକାଲି ସନ୍ଧ୍ୟା 6ଟା 51 ମିନିଟରେ ବାଲେଶ୍ୱର ଜିଲ୍ଲା ବାହାନାଗା ରେଳ ଷ୍ଟେସନ ନିକଟରେ ପଣପଣାଠାରେ ଆସି ପହଞ୍ଚିଥିଲା। ତେବେ ଏହି ସମୟରେ କରମଣ୍ଡଳ କିଛି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ତେବେ ପୂର୍ବରୁ ପଣପଣାଠାରେ ଦୁର୍ଘଟଣା ସାମ୍ନା କରିଥିବା କରମଣ୍ଡଳ ଏକ୍ସପ୍ରେସର କିଛି ବଗିର ସଂସ୍ପର୍ଶରେ ଆସିଥିଲା। ତେବେ ବାଙ୍ଗାଲୋର ହାଉଡ଼ା ଏକ୍ସପ୍ରେସ ଉଭୟ ଟ୍ରେନକୁ 17ଟି ବଗି ଲାଇନଚ୍ୟୁତ ହେବା ପରେ 1000ରୁ ଅଧିକ ଲୋକ ଆହତ ଏବଂ ଗୁରୁତର ହୋଇଥିଲେ। ତେବେ ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା ଏହା ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଛି। ତେବେ ରାତ୍ରିକାଳୀନ ଦୁର୍ଘଟଣା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ପହଞ୍ଚି। ତେବେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍, ଅଗ୍ନିଶମ ବାହିନୀ ଓ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ 50ଟି ଆମ୍ବୁଲାନ୍ସ ଏବଂ 50ଟି ବସ୍ରେ ଯାତ୍ରୀମାନଙ୍କୁ ହସ୍ପିଟାଲ ନିଆଯାଉଛି। ତେବେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ରେଳବାଇ ପକ୍ଷରୁ ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ନିଆଯାଇଛି।